ଅନୁଷ୍ଠିତ ହୋଇଛି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ରାଜ୍ୟ ସଭାପତି ସମୀର ମହାନ୍ତି, ସହପ୍ରଭାରୀ ବିଜୟପାଲ ସିଂ ତୋମାର, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସମେତ ଦଳର ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ଉପସ୍ଥିତ ରହିଥିଲେ। ବୈଠକରେ 2024 ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତ କରିଛି ରୋଡମ୍ୟାପ୍। ବିଜେପିର ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ମଧ୍ୟ ଏହି ବୈଠକରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ଏବଂ ବିଚାର ବିମର୍ଶ ହୋଇଛି। ଆସନ୍ତା 3 ମାସ ପାଇଁ ଦଳ ପ୍ରସ୍ତୁତ କରିଛି ରାଜନୈତିକ ଚିଠା ପ୍ରସ୍ତାବ।
ନେତୃତ୍ୱରେ ଆତ୍ମବିଶ୍ୱାସ ବୃଦ୍ଧି ପାଇଛି। ଅଗ୍ନିବୀର ଯୋଜନାରେ ଯୁବକମାନଙ୍କୁ ଆଜି ଅଧିକ ଦେଶ ରକ୍ଷା କାମରେ ନିଯୁକ୍ତି କରିବାର ଯୋଜନା ଚାଲିଛି। ଆତ୍ମନିର୍ଭର କ୍ଷେତ୍ରରେ ଭାରତ ଦ୍ରୁତ ବେଗରେ ଆଗେଇ ଚାଲିଛି। ସମସ୍ତ କ୍ଷେତ୍ରରେ ଜନତାଙ୍କ ମୌଳିକ ସୁବିଧା ବୃଦ୍ଧି ପାଇଛି। କୃଷକ ଓ ଗରିବଙ୍କର ଆୟ ବୃଦ୍ଧି ପାଇଛି। ଖରାପ ପରିସ୍ଥିତି କରୋନାରେ ଯେତେବେଳେ ଜି7ର ସବୁ ସମୃଦ୍ଧ ରାଷ୍ଟ୍ରଙ୍କର ନେଗେଟିଭ ନକାରାତ୍ମକ ଗ୍ରୋଥ ରେଟ୍ ରହୁଥିଲା, ସେତେବେଳେ ଭାରତ 9 ଶତକଡ଼ାରୁ ଅଧିକ ଗ୍ରୋଥ ରେଟ୍ ଆଣିପାରିଛି। ସବୁବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଫୋକସ୍ରେ ଓଡ଼ିଶା ରହିଛି, ଓଡ଼ିଶାର ବିକାଶ ନହେଲେ ଭାରତର ବିକାଶ ସମ୍ଭବ ନୁହଁ, ଏ ପ୍ରକାର ଏକ ରାଜନୈତିକ ଦର୍ଶନରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ।